ମଲା ମଲା, କାହାନ୍ତି ମ ଏ ମଣ୍ଡପ ପାଖରେ କାହାର ଗୋଟେ ଦେଖା ଦର୍ଶନ ନାହିଁ। ଏ ଭାଇନା କୁଆ ଗଲେ? ଏ ଭାଇନା ବି ଏଇ ସମୟକୁ ନାହାନ୍ତି ଦେଖା ଦର୍ଶନ। ଏ କାଠିଟାକୁ ବି ମୁଁ ବାହା ହେଇକି ମୋ ଜୀବନ ପୁରା ଧିକ। ମତେ କହିଦେଲା ତୁ ପଳା ସେ ମଣ୍ଡପ ପାଖକୁ, ହେଲେ ମଣ୍ଡପ ପାଖରେ କାହାନ୍ତି କିଏ? କାହାର ବି ଗୋଟେ ଦେଖା ଦର୍ଶନ ନାହିଁ। କିଏ କିରେ ଏଇ ସମୟକୁ ଏଠି ଗୋଟେ ମଲ୍ଲି ମଲ୍ଲି ବୋଲି ଗୋଟେ ଡାକ ଛାଡ଼ିଲାଣି। ମଲ୍ଲି ମଲ୍ଲି ବୋଲି ମତେ କିଏ ଡାକୁଛି ରେ? ମଲ୍ଲି ମଲ୍ଲି ବୋଲି ମତେ। ମଲ୍ଲି ମଲ୍ଲି ବୋଲି ମତେ କିଏ ଡାକୁଛି ରେ? ମଲ୍ଲି ମଲ୍ଲି ବୋଲି ମତେ। ଚାଲେ ମୁହିଁ ହଲି ହଲି ବାଟ ମଜା ଏ ଦୋହଲି, ବାଟ ମଜା ଏ ଦୋହଲି। ଟୋକାଏ ଦେଖିଲେ ମତେ, ଟୋକାଏ ଦେଖିଲେ ମତେ ମାରନ୍ତି ଆଖିଲୋ, ମଲ୍ଲି ମଲ୍ଲି ବୋଲି ମତେ। ମଣ୍ଡପ ପଡ଼ିଛି ଖାଲି, ଭାଇନା ଗଲେ କି ଚାଲି, ଭାଇନା ଗଲେ କି ଚାଲି। ଲଗ୍ନ ବେଳା ଆସି ପୁଣି, ଲଗ୍ନ ବେଳା ଆସି ପୁଣି ଯାଉଛି ଗଡ଼ିଲୋ, ମଲ୍ଲି ମଲ୍ଲି ବୋଲି ମତେ। ମଲା ମଲା, ଏ ଭାଇନା ବୋଧେ ସତରେ ମଲିଗଲେ ନା କଣ କେ? ଇଆଡ଼େ ମତେ କିଏ ଗୋଟେ ମଲ୍ଲି ମଲ୍ଲି ବୋଲି ଗୋଟେ ଡାକ ଛାଡ଼ିଲେଣି, ସିଆଡ଼େ ବିଳମ୍ବ ହେଲାଣି। ଏ ଭାଇନା ନାଇଁ, ଏଇଠି ବୋଧେ ଭାଇନା ଆସିଲେଣି ନା କଣ? ହଁ, ଭାଇନା ତ ଆସିଲେଣି। ଆଉ ଯାଇ ମୁଁ ମଣ୍ଡପଟାକୁ ସଜେଇ ଭାଇନା ଆସନ୍ତୁ।
ଏଠି ରଜା ଘର ବାହାଘର ହଉଛି ଏଠି। କ'ଣ ସବୁ ଶୁନଶାନ ହେଇ କୁଆଡ଼େ ସବୁ ଭୋଜି ଭାତ ଖାଇକି ସବୁ ଲୋକ କୁଆଡ଼େ ସବୁ ଶୋଇପଡ଼ିଲେଣି। କଥା କ'ଣ? ଇଏ ରଜା ଘର ବାହାଘର ହବ, ସମସ୍ତେ ଦେଖିବା କଥା। ହଁ, ଏ କଥା କ'ଣ? ସେ ବାରିକ ଘର ପୁଅ କୁଆଡ଼େ ଗଲା? ତାର ବି ଡାଙ୍ଗ ଏବେ ବହୁତ କାମରେ ଖାଲି ଅବହେଳା କରୁଛି। ସେ ବାରିକ ଘର ଝିଅ କୁଆଡ଼େ ଗଲା? ସିଏ ବି ତାର ଦର୍ଶନ ବି ନାହିଁ। ସିଏ କୁଆଡ଼େ ଗଲା? ତାକୁ ବି ମଣିଷ ଟିକେ ଦେଖିପାରୁନି।
ଭାଇନା, ଏ ଭାଇନା।
କି ଜଣେ ସୁନ୍ଦରୀ ତରୁଣୀ ବୋଧେ।
ଭାଇନା ମ ଏଇଠି ଭାଇନା, ମୁଁ ଏଇଠି ତମକୁ ଡିଆଁ ମାଇବି।
ସର୍ବାରିଷ୍ଟ ଶାନ୍ତି ଓ ସୌଭାଗ୍ୟବତୀ ହୁଅ, 100 ପୁତ୍ରର ଜନନୀ ହୋଇଥା।
କିଲୋ ଭାଇନା, ଏତେ ବଡ ଆଶୀର୍ବାଦ କାହିଁକି ଦେଲେ ଯେ?
ହେଇଛି କଣ?
ହେଇଠି ଭାଇନା।
ହଁ।
କୋଳରେ ଆଜି ଯାଙ୍କେ ପିଲା କଷିଟେ ହେଲାନି, 100 ପୁତ୍ରର ଜନନୀ କେମିତି ହେବି ଯେ?
କଣ କହିଲ? ତମର ଆଜାଙ୍କେ କିଛି ହେଇନି?
ନାଇଁ।
ହଁ, ବ୍ୟସ୍ତ କାହିଁ ହଉଛ? ତମ ରେଖା ଦେଖିକି ମୁଁ ଜାଣିପାରୁ ତମର ଆଗକୁ ହବ।
ଭାଇନା।
ହଁ।
ତମେ ମୋର ଦେଖିପାରୁଛ?
ତମର ମୁଁ କପାଳ ରେଖା ଦେଖିପାଇଲି।
ସତରେ?
ହଁ।
ହଉ ଭାଇନା।
ହଁ, ଏ ମୁଁ କଣ କହୁଥିଲି କି?
କଣ?
ତମେ କ'ଣ ଆମ ଜେମା ଦେଇଙ୍କ ଭଉଣୀ?
ନାଇଁ।
ଆଉ?
ମୁଁ ଭଣ୍ଡଉଣି। ଲୋ କିଲୋ, କଣ ହେଲା ଯେ ଭାଇନା?
ତମେ ଯୋଉ ପ୍ରକାର ଶାଢୀ, ଯୋଉ ଗହଣା ପିନ୍ଧିଛ, ମୁଁ କହିଲି ଆମ ଜେମା ଦେଇଙ୍କ ଭଉଣୀ ବୋଲି।
କିଲୋ ନାଇଁ, ମୁଁ ଭଉଣୀ ନୁହଁ।
ଭଉଣୀ ନୁହଁ?
ନାଇଁ, ମୁଁ ଭଣ୍ଡଉଣି।
ଓ, ଚଳିବ।
କଣ ଚଳିବ ମ?
ଏଇ ୟାଠାରୁ ରଦି ମାଲ ମୁଁ ଚଳଉଛି।
କିଲୋ, ରଦି ପୁଣି କଣ ଯେ?
ନାଇଁ, ମୁଁ କଣ କହୁଥିଲି କି, ଏ ତମେ ଯାହା ହେଇଛ, ତମ ନାନୀ କଣ ନ ହେଇଥିବେ?
କଣ? କିଲୋ ମା, କିଲୋ ମାଲୋ, ମୋ ନାନୀ କଥା ଜମା କହନି।
ଇଏ ହଉ ଛାଡ଼, ସେ କଥା ଛାଡ଼। ରଜା ଘର ବାହାଘର କଥା, ସବୁ ଜିନିଷପତ୍ର ଯୋଗାଡ଼ ହେଇଛି ତ?
ହଁ, ସବୁ କରିଛି।
ଦେଖ।
ଦେଖଉନ।
ନଡ଼ିଆ 60 କଡ଼ା।
ନଡ଼ିଆ 60 କୋଡ଼ା।
ଗଣିକି ଲେଖିକି ରଖ।
ହଁ, ଲେଖିଦେବି।
ଲେଖିଲ?
ହଁ।
ନଡ଼ିଆ 60 କଡ଼ା ଆଣିବ।
ନଡ଼ିଆ 60 କୋଡ଼ା।
ପାଚିଲା କଦଳୀ ଗୋଟେ କାନ୍ଦି ଆଣିବ, କଞ୍ଚା କଦଳୀ 2 କାନ୍ଦି କହିଦେବ।
କିଲୋ, କଞ୍ଚା କଦଳୀ କଣ କରିବ ଯେ?
ଇଏ କଞ୍ଚା କଦଳୀ ଛଞ୍ଚା ଲାଗେ, ତମେ ଭାଗ କ'ଣ ନେବନି ନା କ'ଣ?
ନାଇଁ, ଜାଣିଛି ମୁଁ ତମେ କଣ କରିବ।
ହଁ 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 ହଁ, ଜାଣିଲ ତ?
ହେଇ ମୁଠୁଡ଼ିରେ ତମର ପୁରେଇବ।
ଆଉ କ'ଣ? ଆଉ କ'ଣ ରହିଲା?
ଆଉ କଣ ରହିଲା କହୁନ?
ନଡ଼ିଆ ଗଲା, କଦଳୀ ଗଲା।
ହଁ।
ପାନ, ଗୁଆ।
ପାନ, ଗୁଆ।
ବଡ଼ ଗୁଆ ଦେଖି ଟିକେ ଆଣିବ।
କଣଟେ?
ହଁ, ବଡ଼ ଗୁଆ।
ବଡ଼ ଗୁଆ?
ହଁ ହଁ ହଁ, ଗୋଟା ଗୁଆ ଦେଖି ଟିକେ ଆଣିବ।
ଗୋଟା ଆଣିବି କହୁନ?
ଆଉ ଟିକେ ଫାଳ ଗୁଆ ଟିକେ ଭଲ, ଟିକେ ଦାନ୍ତ ମୋର ଟିକେ ଇଏ ନାହିଁ ତ, ଟିକେ କତା ଗୁଆ ଟିକେ ଆଣିବ।
ହଁ, ଗୋଟା ଗୁଆ।
ହେଲା?
ଆଣିବି ଆଉ।
ଆଉ କ'ଣ ଆଣିବ କହିଲ?
କଣ?
ଫୁଲ, ଦୁବ, ବରକୋଳି ପତ୍ର, କୁଲା, ମାଠିଆ, ବାଉଁଶ।
ଫୁଲ, ଦୁବ, ବରକୋଳି ପତ୍ର, କୁଲା, ମାଠିଆ ବା ରହମ। ହେଲେ ବାଉଁଶ ପୁଣି କଣ କରିବ ଯେ ଏଠି?
କ'ଣ ବାଉଁଶଟା ତମେ ଜାଣିନ? ବାଉଁଶଟା ଭେସାଳ ହବ ବୋଲି, ଭେସାଳ ହବ ବୋଲି।
କିଲୋ, ବେଶାଳଟା କଣ ଯେ?
ହଁ, ତମେ କ'ଣ ଇଏ ହେଇନ?
ବେଶାଳଟା କଣ?
ହେଇନ?
ନାଇଁ, ମୁଁ ଟିପ।
ଆଉ ତୁମ ଆମର ତ ଟିପ ଦେଇକି ଆଇଛୁ।
ହଁ।
ହଉ, ହେଲା। ଆଉ କ'ଣ? ଆଉ ଝିଅ, ଆଉ କାହିଁ ଡେରି କରୁଛୁ? ଆମର ସେ କ'ଣ କ'ଣ ଆଇଲା, କ'ଣ କ'ଣ ଆଇଲା, ତନଖି ନେଲେ ଟିକେ ନିଅ ନିଅ।
ତନଖି ନେବି?
ହଁ ହଁ, ତନଖି ନିଅ।
ଟିକେ ରୁହ, ଦେଖୁଛି।
ହଁ ହଁ, ତନଖି ନିଅ।
ଭାଇନା, ସବୁ ଆଣିଛି ଯେ,
ହଁ। ଆଉ ଜେଟା କାହିଁ ମଝିରେ ଲଗେଇଲ?
ଗୋଟେ ଜିନିଷ ଭୁଲି ଯାଇଛି।
ହଁ, ଗୋଟେ ଗୋଟେ ଛୋଟକାଟିଆ ଜିନିଷ ଭୁଲି ଯାଇଥିବ, ଆଉ କ'ଣ, ସେଇଟା ଚଳେଇଦେବା, କ'ଣ କରିବା ଆଉ।
ହେଇଟି ଭାଇନା, ମୁଁ ନା ମୁଁ ନା ହେ ନଡ଼ିଆଟା ଭୁଲିଗଲି।
ହଁ ହଁ ହଁ, କିରେ, ମେନ୍ ଜିନିଷ ଭୁଲିଲେ କେମିତି ହବ? ହଁ, କିରେ, ମେନ୍ ଜିନିଷ ନଡ଼ିଆଟା ପ୍ରଥମରେ ଦରକାର। ହଁ, ଆଦ୍ୟ ଗଣନାଥ ପୂଜା ଜନନୀ ଯାର ଗିରିଜା, ପ୍ରଥମରେ ଗଣପତିକି ନଡ଼ିଆଟିଏ ଦିଆଯିବ।
ହଁ ହଁ ହଁ।
କିରେ, ବିନା ନଡ଼ିଆ ବାହାଘର ହବ କେମିତି?
ହେ ଭାଇନା, ତମେ କିଛି ଟିକେ କର।
ହଁ। ଓହୋ, ମୁଁ ଆଉ ବୁଢ଼ା ଲୋକ, ଆଉ କ'ଣ କରିବି? ଦେଖୁଛ ଗୋଡ଼ ମୋର ଛୋଟା।
ଏ ଭାଇନା, ଟିକେ ତ କିଛି କର।
ହଁ ହଁ, ଯଦି କହୁଛ ମୋ ପାଖରେ ଗୋଟେ ଅଛି, ଚଳେଇଦବା, ଚଳେଇଦବା।
ଅଛି ଟି ଭାଇନା?
ହଁ, ଗୋଟେ ଅଛି, ଆଉ କ'ଣ କରିବା?
ହଁ ଭାଇନା, ଚଳେଇ ଦବା।
ହଁ ହଁ
ହେଇଟି ଭାଇନା, ତମେ ସିନା ସେଇଟା ଚଳେଇ ଦବ, ମୁଁ ନା ଆହୁରି ଗୋଟେ ଭୁଲିଗଲି ହେ।
ହଁ ହଁ, ଆହୁରି ଭୁଲିଲ?
ହଁ।
ଆହୁରି କ'ଣ ଭୁଲିଲ?
ଏ ଭାଇନା, ମୁଁ ନା ମୁଁ ନା ଏ କଦଳୀଟା ଭୁଲିଗଲି।
ହଁ ହଁ ହଁ,
ଏ ଭାଇନା, ଏ ଭାଇନା, କଣ ପଳେଇବ ନା କଣ ଯେ?
କିରେ, ମେନ୍ ମେନ୍ ଜିନିଷ ଗୁଡ଼ାକ ଭୁଲିଲେ ହବ କେମିତି?
ଏ ଭାଇନା, ମୁଁ କଣ କରିବି ଯେ?
ହଁ
ଏଇଟା ପରା ମୋ ବୟସ ଦୋଷ।
ହଁ, ବୟସ ଦୋଷ।
ହଁ ଭାଇନା।
ହଁ ହଁ, ଠିକ କଥା ଅବଶ୍ୟ କହିଲ। ହଉ ହେଲା, ଏ ଗୋଟେ କାମ କର, ଯଦି କହୁଛ ଇଏ କେମିତି କ'ଣ ହବ ତାହେଲେ?
ହେ କଣ? ହଁ।
ବିନା କଦଳୀ ତ ବାହାଘର ହେଇପାରିବନି।
ଆଉ ହେ ଭାଇନା, ତମେ କିଛି ଟିକେ କର।
କେମିତି କ'ଣ କରିବା ତାହେଲେ? ହଁ,
କର।
ଆଉ ମୁଁ ଆଉ କ'ଣ କରିବି? ଇଏ ଇଆଡ଼େ ଆସ, ଇଆଡ଼େ ପାଖକୁ ଆସ, ଆସୁନ।
କୁଆଡ଼େ ଯିବି? ପାଖକୁ
ମୋର ଟିକେ ଏଟା ଚିପିଲ,
କହୁନ। କିଲୋ ଭାଇନା, କଣ ଚିପିବି?
ଆଉ ଗୋଟେ ଗଣ୍ଠିଲି ବା।
ଗଣ୍ଠିଲି ଚିପିବି?
ହଁ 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 ହଁ,
ଭାଇନା, ଆଗ ଚିପିବି ନା ପଛ?
ନାଇଁ, ତମ ଇଚ୍ଛା, ଯୋଉଟାକୁ ଚିପୁଛ ଚିପ, କିଛି କଥା ନାହିଁ।
ଯୋଉଟା ଚିପିବି?
ଯୋଉ ପଟେ ଦେଖିବ, ଯୋଉ ପଟେ ହାତ ମାରିକି ଦେଖିବ, ସେପଟେ ଦେଖିବ, ଆଉ କ'ଣ?
ହଁ, ଦେଖୁଛି।
ହଁ, କଦଳୀଟା କୋଉ ପଟେ ଅଛି ଆଉ? ହଁ,
କିଲୋ ଭାଇନା, ଆଗ ପଟ ଅଛି।
ଓଲା ଅଛି ତ, ଆଉ ବ୍ୟସ୍ତ ହବନା, ସବୁ କାମ ସୁରୁଖୁରୁରେ ଏଥର ହବ।
ହଁ
ଆଉ ମେନ୍ ଜିନିଷ ଦିନଟା ହେଇଗଲା, ଆଉ କ'ଣ ଅସୁବିଧା କ'ଣ?
ହଁ ଭାଇନା।
ଆଉ ମୁଁ ମଣ୍ଡପ ସଜାଉଛି, ତମେ ବର କନ୍ୟାକୁ ଇଏ ନେଇ ଆସ।
ହଁ ଭାଇନା। ହଁ। ହେଇଟି ଭାଇନା, ମଣ୍ଡପଟାକ ଗଣ୍ଡରେ ସଜେଇବ ନା କଣ ଯେ?
ହଁ ହଁ, ହଁ,
ହେଇଟି ଭାଇନା, ଏ ଗାଁରେ ଫୁଲ ଟିକେ ଦଉନାହାନ୍ତି କି ଚାଉଳ ଟିକେ ଦଉନାହାନ୍ତି, କଣ ଏଠି ବାହାଘର କେମିତି କରିବ ଯେ?
ଏ ଚାଉଳ ଦେବେ ନା? ତମେ କହିବ ଏତେ ଲୋକ ବସିଛନ୍ତି, ଚାଉଳ ଦେବେନି, କି କଥା କହୁଛ?
ଦେବେ, ଏଠି କାହାକୁ କହିବି, କେତେ ଲୋକ ଅଛନ୍ତି?
ହଁ, ଏ କହୁନ, ଏ କେତେ ମୋର ମା ମାନେ ବସିଛନ୍ତି, ଭଉଣୀ ମାନେ ବସିଛନ୍ତି, ମୁଁ ଚାଉଳ ଦେବେନି? ମୁଁ ଚାଉଳ ଜଣେ ମା ଆଇଲୁ, ମା ଚାଉଳ ଜଣେ ନିଆ।
ମାଉସୀ ଲୋ, ଚାଉଳ ଯୋଡ଼ିଆ ଆଣିକି ଆବେଗେ ବାହାଘରଟା ସାରିବୁ ଆମେ। ହେଇଟି ଭାଇନା, ମୁଁ ଯାଉଛି, ତମେ ମଣ୍ଡପଟା ସଜଉଥା।
ହଁ, ଏଇଠି ମୁଁ କ'ଣ କହୁଥିଲି କି ଟିକେ ଶୀଘ୍ର ଆସିବ ବାରେ।
କଣ? କଣ କହୁନା? ହେଇଟି ଭାଇନା, ମୁଁ ଆଉଛି।
ହଁ, କି ବାସନା!
ଇଲୋ ମାଲୋ,
ଡାଙ୍ଗ ନ ପାଇ ନ ପାଇ ପାଇଛି ଖଣ୍ଡେ। ମରେ ବା କି ଚାଲି!
ଭାଇନା,
ହଁ, ବୁଢ଼ାଟି ଏଇଟା କିରେ ଡାଙ୍ଗ, ତୋର ଅବସ୍ଥା କ'ଣ ଦିନକୁ ଦିନ ଏମିତି କ'ଣ ହଉଛି?
ଦେଖୁନା କଥା ଓ ଦେଖୁନା, କଥା ଗୁଳେଇ ପକଉଛି।
କ'ଣ ସିଏ ଇଏ ତୋର ଅବସ୍ଥା କ'ଣ ଏଇଭଳିଆ ଦିନକୁ ଦିନ?
କଣ ହବ ଦେଖୁଛ, ଗୋଟେ ପାଇଛି ମୁଁ ଆଉ ଆକୁ।
କିଏ କାହାକୁ ପାଇଛୁ ଆଉ କୋଉଠୁ ପାଇଲୁ
ଏ କୋଉଠୁ କଣ ଭଲ ପାଇଛି ତାକୁ।
କାହାକୁ?
ତାକୁ
ତୁ ଏ ବୃଦ୍ଧ ବୟସରେ ବାଲ୍ୟଲୀଳା କରିକି ବସିଛୁ କିରେ?
ଆଉ କଣ ଏ ସମ୍ଭାଳ ଦଉନି, ଏ ସମ୍ଭାଳ ଦଉନି, ଦେଖୁନା କଥା ଗୁଳେଇ ପକଉଛି।
ତୁ ତାକୁ କାହିଁକି ବାହାରୁଥିଲୁ ଏ ବୟସରେ? ହଁ, ତୋ ହାତରେ କଇଚି କିଏ ସେ ଦେଲା?
ଭଣ୍ଡାରୀ ପିଲା,
ତୋ ଚୁଟି କାଟି କାଟି ତୋ ଦିନ ଗଲା।
ଭଣ୍ଡାରୀ ପିଲା,
କତୁରୀ କଇଚି ଖୁରଟିଏ ଧରି ଗାଁ ଗାଁ ବୁଲି କରୁଛୁ ପାଲା।
ଭଣ୍ଡାରୀ ପିଲା।
ତୋ ବାମରୁ।
ଭାଇନା, ସବୁ କରିବ, ଆଖି ପକେଇବନି, ଆଖି ପକେଇବନି।
ହଁ, ନା ନା ନା, ଆଖି ପକେଇବେନି। ହଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ହର, ଗଙ୍ଗେଶ ଗୋଦାବରୀ ଯମୁନା ସିନ୍ଧୁ କାବେରୀ, ହେಂ ଜଗନ୍ନାଥାୟ ବଳଭଦ୍ର ନମ। ହେಂ କୁଶବଟ, କୁଶବଟ କାଇଁ? ଓ କୁଶବଟୁ ମନ୍ତ୍ରସ୍ୟ ଇଦಂ ଅତ୍ର ଗଚ୍ଛ। କୁଶବଟୁ ମନ୍ତ୍ର ଧାରଣେ ଇଦಂ ଅତ୍ର ଗଚ୍ଛ। ହଁ, ପକା ହୁଳହୁଳି ପକା। ଓମ୍ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବଲାନନ୍ଦ ଏକବାର।
ହରି ହରି ବୋଲ।
ଭଲ ପାଣି ଧରୁଛି।
ଭାଇନା, ଆଉ ପାଲାର ଅଭାବ ହବନି, ଦେଖୁଛ କେମିତି ପାଳିଆ କେମିତି।
ହଁ ହଁ, ପାଳିଆ ଚୋଖା ପାଳିଆ, ମାନିଲି ପାଳିଆକୁ। ଓମ୍ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାଧି ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱଧାର ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗରବୀଧନ୍ୟଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକ ଅନାଥ। ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ହରି ପୁରନ୍ତି ସଦା ନିତ୍ୟ ସର୍ବକାର୍ଯ୍ୟ ସୁମାଧବ। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀଙ୍କ ସଙ୍ଗାତ, ଶ୍ରୀ ବିଷ୍ଣୁ ପୁରାଣର ବାଣୀ ଶୁଣାଉ ଧବ ନୀଳମଣି ଥୋକା।
ଏ ଭାଇନା, ଏ ଭାଇନା, ତମେ କୁଆଇଛ ଯେ?
ମାନେ କଣ ହେଇଛୁ?
କୁଆଇଛ ଠିକ?
କଣ ତୋର?
କଣ କରୁଛ କଣ ତମେ?
କଣ ବାହାଘର କରୁଛି?
ବାହାଘର କରୁଛ?
ହଁ,
ବାହାଘର କରୁଛ ନା ଠେଇ ଉଦ୍ଧବ ଫୁଦ୍ଧବକୁ ଡାକିଲଣି କାହାକୁ?
ନାଇଁ ନାଇଁ ଭାଇନା, ଖୁଦୁରୁକୁଣୀ ଓଷା କରୁଛନ୍ତି।
ଏ ଖୁଦୁରୁକୁଣୀ ଆଡ଼େ ପଳଉଛି।
ଆଉ
ଇଏ ପୁଅ ଡାଙ୍ଗ ଡାଙ୍ଗରେ ତୋ ସ୍ତ୍ରୀ କି କହିଲୁ ମୋ ପାଖକୁ ଟିକେ ଦୂରେଇକି ରହିବ।
ହଁ,
କାଇଁ ହେଇଟି ଭାଇନା,
ଏ ତମେ ଆଖି ପକନି।
ହଁ, ନାଇଁ, ତୁ ଝିଅ, ତୁ ମୋ ପାଖରୁ ଟିକେ ପାଖେଇକି ରହ, ତତେ ଦେଖିଲେ ମୋ ଦେହ କଣ ହେଇଯାଉଛି।
ମୁଁ ତମର କଣ କଲି କି? କାହିଁକି ଲୋ? ଇଲୋ ମାଲୋ, ମୋର ଶୀତେଇ ଯାଉଛି।
ନାଇଁ, ତୁ ପାଖେଇକି ରହ। ହଉ ହଉ, ଇଏ ହଉ ଝିଅ ଲୋ, ଗୋଟେ ହୁଳହୁଳି ଟିକେ ପକା।
ଓଲୋ
କେତେ ବଳି ପ୍ରକାର ପହଞ୍ଚୁଗଲା ଝିଅ, ଥ ଧଇଲୁ ଥ।
ଭାଇନା, ଦୌଡ଼ି ଦବ ଆଉ ହାତୀ ଗଣ୍ଠି ପଡ଼ିବ।
ହଁ, କଣ ଦୌଡ଼ି ଦେବି ବା? ହାତ ଗଣ୍ଠି ପଡ଼ିବ। ହଁ, ହୁଳହୁଳି ପକା, ପକା, ହୁଳହୁଳି ପକା, ପକା, ହୁଳହୁଳି ପକା, ପକା, ସେ ପକା, ହୁଳହୁଳି ପକା।
କଣ ଏତେ ମୋଟା?
ହଁ, ଲଙ୍ଗଳ ଉପରେ କଣ୍ଟି।
ତମ ବୋଉର ଧଇଲି ତଣ୍ଟି।
କଣ ସିଆଡ଼େ କୁଆଡ଼େ ଯାଉଛୁ?
ଆଉ
ହାତ ଗଣ୍ଠି ଆଡ଼େ ଯିବ ନା ତଣ୍ଟି ଆଡ଼େ କୁଆଡ଼େ ଯିବ?
ମୁଁ ଭାବିଲି ଏଇଟାରେ ପକେଇବା ଦଉଡ଼ି ବୋଲି।
ନାଇଁ ନାଇଁ, ହାତ ଗଣ୍ଠି ଆଡ଼େ ଯିବ ନା ଆଉ।
ହାତ ଗଣ୍ଠିଆରେ?
ହଁ, ରହିତ, ହାତ ମେଳିଦେ, ହାତ ମେଳିଦେ, ହାତ ମେଳିଦେ।
ହଉ ପକା।
ନଙ୍ଗଳ ଉପରେ କଣ୍ଟି, ରାମ ସହିତ ଜନକ ନନ୍ଦିନୀ ସୀତା ସହ ପଡ଼ିଗଲା ହାତ ଏ ଗଣ୍ଠି।
ଭାଇନା, ଓ ଭାଇନା,
ହଁ, କଥାଟା ମାଇଲୁ, କଥାଟା ବାହାରେ, କଥାଟା ବାହାରେ, କଥାଟା ବାହାରେ, କଥାଟା ବାହାରେ।
ଭାଇନା, ତମ ଭଲ ହାତ ଗଣ୍ଠି ପୂଜା ନା ଧାନ କଳେଇ ଭିଡ଼ିବା କହିଛ?
ହଁ, କୁଆଡ଼େ?
ଓ ଭାଇନା, ଧାନ କଳେଇ ଭିଡୁଛ?
ହଁ,
ଓ ଭାଇନା, ନାଇଁ ଭଲ ତମ ହାତ ଗଣ୍ଠି ପକଉଛ।
ଆରେ ତୋ ସ୍ତ୍ରୀ କଣ ଟଣା ଓଟରା କରୁଛୁ କଣ?
ଏ କଥା ଗୁଳେଇକି କଣ ହାତ ଗଣ୍ଠି ପକଉଛ ଆଉ କଣ?
ହଁ, ହେଲା, ହଁ ହେଲା, ହଁ,
ଇଲୋ ଭାଇନା, ତାଙ୍କର ଗଳେଇବାକୁ ମନ ନାହିଁ।
ଗଳା ମନେ ନାହିଁ।
ନାଇଁ,
ହଁ ହଁ ଭାଇ, ଗଳା ଗଳା ଗଳା। ଅଥା ରାବଣସ୍ୟ ହେ ମନ୍ଦୋଦରୀ ତଥା ଧୃତରାଷ୍ଟ୍ରସ୍ୟ ଗାନ୍ଧୁରୀ।
ଏ ଗାନ୍ଧାରୀ କୁଆ, ଗାନ୍ଧାରୀ, ଗାନ୍ଧାରୀ।
କୋଉଟା ସେଇଟା?
ହଁ,
ତଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ତଥା ନଳସ୍ୟ ଦମକଳ।
ନାଇଁ ନାଇଁ, ଟ୍ୟୁବୱେଲ। ଏ ଦମୟନ୍ତୀ କହୁନ, ଦମୟନ୍ତୀ।
କୋଉଟା ସେଇଟା?
ହଁ,
ତଥା ନଳସ୍ୟ ଦ ଦ ଦ ଦ କଣ କଣ କଣ
ଦମୟନ୍ତୀ।
ଦ ଦ ଦ ଯେଟା କଣ କିଲୋ?
ତମ ପାଟିରେ ହଉନି।
ହଁ, ସେଟା କହୁନୁ।
ହେଇଟି ଭାଇନା, ପାଟିରେ ଯଦି ହଉନି ସେଇଟା କହିଦିଅ ଦୁମକୁତି।
ହଁ ହଁ, ଅଥା ନଳସ୍ୟ ବାରିକାଣୀ ଯାହା କହିଲା ସ୍ୱାହା। ଅଥା ଇନ୍ଦ୍ରସ୍ୟ ହସିଙ୍ଗାଣୀ।
ଓ ଭାଇନା, ଆ ଇନ୍ଦ୍ରାଣୀ କୁହ, ଇନ୍ଦ୍ରାଣୀ।
ହଁ, ସେଇଟା ଅଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ଅଥା ଲକ୍ଷ୍ମଣସ୍ୟ ହରୁମିଳା।
ହଁ, ଆ ଉର୍ମିଳା କହୁନ, ଉର୍ମିଳା,
କୋଉଟା? ଅଥା ଲକ୍ଷ୍ମଣସ୍ୟ କଣ ଏଇଟା?
ଉର୍ମିଳା।
ହଁ, ତଥା ଲକ୍ଷ୍ମଣସ୍ୟ
ହଉନି।
ତଥା ଲକ୍ଷ୍ମଣସ୍ୟ ବାରିକର ପଦା କହିଲା ସ୍ୱାହା। ତଥା ରାମସ୍ୟ ଜନକ ନନ୍ଦିନୀ ସୀତା ତଥା ବ୍ରାହ୍ମଣସ୍ୟ ବାରିକାଣୀ ସ୍ୱାହା।
ଏ ଭାଇନା, ତମର ତ ଭଲ ସାହସ।
ହଁ, କଣ ହଉଛି କଣ?
ହେ, ମୋ ସ୍ତ୍ରୀ ଉପରକୁ ତମ ଅରୁଆ ଚାଉଳ ପକେଇ ସାରିଲେ ତମର ବାହାଘର ହଉଛି ଆଉ ସେଇଟା ଆଉ
ତୋ ସ୍ତ୍ରୀ କୋଉଟା? ଏ ତୋ ସ୍ତ୍ରୀ? ତୁ ଆକୁ
ନା ଭଲ ବାହାଘର କରୁଛ ଆଉ।
ହଉ ହେଲା।
ହଁ, ହଉ।
ଏ ଝିଅ, ଇଏ ବରକନ୍ୟା, ତୁ ହାତ ଗଣ୍ଠି ଫିଟେଇବୁ, ମୁଁ ଏଠି ଠିଆ ହେଇଛି, ମୋ ବିଦାୟୀ ପତ୍ର ଦବୁ, ମୁଁ ନେଇକି ଯିବି।
ହଁ ହଁ ହଁ
ଏତେ ପରିଶ୍ରମ କରିଛି, ମୁଁ ସବୁ ନେବି। ହେଲା। ହଁ,
ବନ୍ଦା ଗୋ ରାଜକୁମାର, ବନ୍ଦା ଗୋ ରାଜକୁମାର, ଜେମା ଦେଇ କୁଆମ୍ଭର ହୋଇଛନ୍ତି ବର, ବନ୍ଦା ଗୋ ରାଜକୁମାର। ଆନନ୍ଦେ କଉଡ଼ି ଖେଳ କରଲ ସତ୍ପର, ଧୂପ ଦୀପ ବନ୍ଦାପନା କରଲ ସତ୍ପର, ହୁଳହୁଳି ଶବ୍ଦେ ପୂର୍ଣ୍ଣ ହେଉ ଏ ନବର, ବନ୍ଦା ଗୋ ରାଜକୁମାର।
ଏଇଠି ଭାଇନା ଏତେ ପରିଶ୍ରମ କରିକି ବାହାଘର କଲେ, ତାଙ୍କ ବିଦାକି ଦେବାକୁ ପଡିବ ନାହିଁ?
କଣ? ହଁ, ବିଦାଖି ଦେବି ନା?
ହଁ, ଦବ, ତମେ ଦବ।
ହଁ,
ତାହେଲେ ମନ ଜାଣିକି ଦବୁ ଆଉ।
ଡାଙ୍ଗ।
ହଁ।
ଇଏ ଶ୍ଲୋକ ପଢି ପଢି ତଣ୍ଟି ମୋର ଟିକେ ଘଡ଼ ଘଡ଼ ହେଲାଣି।
ହଁ।
ମୁଁ ଟିକେ ଲେମ୍ବୁ ପାଣି ଟିକେ ପକେଇ
ହଁ, ଧରିକି ଆସିବି ଲେମ୍ବୁ ପାଣି, ଲେମ୍ବୁ ପାଣି ଧରିକି ଆସିବି।
ତାଙ୍କ ପାଇଁ ନୁହଁ, ପେଜ ଟିକେ ରଖିଦେଇଥିବ, ଗଲେ ପିଇବେ।
ହଁ। ହଁ, ହଉ ହଁ ହଉ, ମୁଁ ଯାଉଛି।
ହଁ, ତମେ ଯାଅ। ଭାଇନା, ଭାଇନା।
ଏଠି ଡାଙ୍ଗ, ଟିକେ ଡେରିକି ଆସିବୁ, ଏଇନୁ ଆସିବୁନି। ଯା ଯା ଯା।
ହେଇଟି ଭାଇନା।
ହଁ।
ତମେ ନବ?
କଣ ତମେ ଦବ ମୁଁ ନେବିନି?
ହଁ, ମୁଁ ଦେବି, ତମେ ନବ?
ମୁଁ କଣ କହୁଥିଲି କି?
କଣ?
ତମ ନାଁ କଣ କହିଲ?
ମୋ ନାଁ?
ହଁ।
ମୋ ନାଁରେ ତମେ କଣ ପାଇବ ଯେ?
ଇଏ ପାଉଛି କୋଉଠି? ଖାଲି ତ ମୁଁ ତ ତମକୁ ଦେଖୁଛି।
ଇଲୋ ମା, କଣ ଦେଖୁଛ ଯେ?
ନା, ମୁଁ ତମକୁ ଦେଖୁଛି।
ମତେ?
ତମ ନାଁଟା ଟିକେ କହିଲେ ହୁଅନ୍ତାନି?
ମୋ ନାଁ?
ହଁ।
ମୋ ନାଁରେ ତମେ କଣ ପାଇବ ଯେ?
ଟିକେ କହୁନ, ନାଁଟା ଟିକେ କହିଲ।
ପାଇବ ନା କଣ ଯେ?
ହଁ ହଁ ହଁ।
ମୋ ନାଁ?
ହଁ।
ମୋ ନାଁ ହେଉଛି ବସନ୍ତ।
ମାନେ ବସନ୍ତ, ବସନ୍ତ ସହିତ ମଳୟ ମିଶିବ? ଓହୋ, ବଢିଆ। ଇଏ ମୁଁ କଣ କହୁଥିଲି କି, ଇଏ ତୋ ଡାଙ୍ଗ ପାଖରେ କାହିଁକି ଅଛୁ?
କଣ? କାହିଁକି?
କଣ ଦେଖିଲୁ ଆଜି ପର୍ଯ୍ୟନ୍ତ ତୋର କଣ ଅବସ୍ଥା ହେଲାଣି?
କଣ ହେଇଛି କି?
ତୁ ଶୁଖିକି ପୁରା ଡାଙ୍ଗ ଭଳିଆ ହେଇସାରିଲୁଣି। ତା ପାଖରେ କାହିଁକି ଅଛୁ?
ସତରେ ନା କଣ? କାହିଁକି?
ବସନ୍ତ, ମତେ ଟିକେ ଲକ୍ଷ୍ୟ କଲ।
କରିବି।
ମୋ ଟିକେ ଦେଖ।
କଣ ଦେଖ?
ମୋ ହୃଦୟକୁ ଟିକେ ଦେଖ।
ଦେଖୁଛି।
ତମେ ଖାଲି ସେ ଡାଙ୍ଗକୁ ଛାଡ଼ନ୍ତ, ମୋ ପାଖରେ ରହନ୍ତ, ଦେଖନ୍ତ ତମକୁ ମୁଁ କଣ କରନ୍ତି। ଏଇଠି ସୁନାରେ ପୁରା ସଜେଇ ଦିଅନ୍ତି।
କଣ? ହଁ।
ଦେଖ।
କଣ ଦେଖ?
ଗୋଟେ ଶ୍ରାଦ୍ଧ କଲେ ଏପଟେ ଅରୁଆ ଚାଉଳ, ଏପଟେ ଉଷୁନା ଚାଉଳ, ଏପଟେ ନଡ଼ିଆ, ଏପଟେ କଦଳୀ, ଏପଟେ ରେଜା ଟଙ୍କା, ଏପଟେ ନୋଟ ଟଙ୍କା। କଣ ଖାଇବ, କଣ ପିନ୍ଧିବ?
ଇଲୋ ମାଲୋ, ଏଇଟା ପୋକୁଡ଼ାଟା ଟିକେ ନାଡୁଆ ଦୋଷ ଅଛି ବୋଧେ।
ବସନ୍ତ।
ହେଇଟି ଭାଇନା।
ମତେ କଣ କହୁଛ?
ନାଇଁ ଭାଇନା, କିଛି କହିନି।
ନାଇଁ, ତମେ କେତେ ଭଲ।
ହଁ।
ତମେ କଣ ହେଇଛ?
ଇଲୋ ମାଲୋ।
ଇଏ ମୋ ବୋଉଲୋ।
ଏ
ପାଖକୁ ଟିକେ ଆସ।
କାହିଁକି?
ଆସୁନା।
ଯିବି?
ହଁ।
ନାଇଁ, ଏଇଠୁ ଯିବି।
ଏଠି ଟିକେ ଟିକେ ଆସୁନା। ଆସ ଟିକେ। ତୁ କାହା ପଞ୍ଜୁରୀର ସାରିଲୋ, ତୁ କାହା ପଞ୍ଜୁରୀର ସାରିଲୋ, ଖଣ୍ଡି ଉଡ଼ା ଦେଇ ଯାଉଛୁ। ଏ ଡାଳରେ ବସୁଛୁ, ସେ ଡାଳରେ ବସୁଛୁ, ଏ ଡାଳରେ ବସୁଛୁ, ସେ ଡାଳରେ ବସୁଛୁ, ଫୁର୍କିନା ଉଡ଼ି ଯାଉଛୁ। ବୟସ ତୋହର 16 କି 17, ରୂପ ତୋର ଜହ୍ନ ରାତି, ମୁହଁ ଖୋଲି ତୁ କହି ତ ପାରୁନୁ, ଖୋଜୁଛୁ ମୋ ପରି ସାଥୀ। ବୟସ ତୋହର 16 କି 17, ରୂପ ତୋର ଜହ୍ନ ରାତି, ମୁହଁ ଖୋଲି ତୁ କହି ତ ପାରୁନୁ, ଖୋଜୁଛୁ ମୋ ପରି ସାଥୀ। ଡେଣା ଦୋହଲେଇ ଯାଉଲୋ, ତୁ ଡେଣା ଦୋହଲେଇ ଯାଉଲୋ, ଛାକୁ ଅଟକି। ବସନ୍ତ, ତମ ପାଇଁ ଏମିତି ମୁଁ ଏତେ ପରିଶ୍ରମ କଲି, ତମେ ବସନ୍ତ ମଳୟ ପବନରେ ମିଶିଯିବା କଥା।
ହେଇଟି ଭାଇନା।
ହଁ।
ମୁଁ ମିଶି ଯାଆନ୍ତି ଯେ, ତମେ ପରା ଚତୁର୍ମାସିଆ କୁତି ଭଳିଆ ହଉଛ।
ହଁ। ମୁଁ ହଉଛି? ତମକୁ ଦେଖିଲେ ମୁଁ ଆଉ କଣ ରହିପାରୁଛି ନା କଣ?
କାହିଁକି ଲୋ ଭାଇନା?
ଆଉ କାହିଁ ଡେରି କରୁଛ?
କଣ?
ଆସ ଆସ, ଯିବା ବାହାରି।
ଏ ଭାଇନା।
ହଁ।
ତମେ ଟିକେ ଆସୁନା।
କୋଉଠିକି?
ଏଇଠିକି। ହଁ, ହେଇଟି ଭାଇନା, ଇଏ ଭାଇନା।
ହଁ ଭାଇନା।
ତମେ ନା ଟିକେ ଆଖି ମୁଜା।
ହଁ। ହଁ।
ମୁଁ ଗଲି ଆଉ ଆଇଲି।
ହଉ ହଉ।
କିଲୋ, ମୋର ନୁହଁ।
ଆଉ?
ତମର।
ମୋର?
ହଁ।
ହଉ ହେଲା, ଆଉ କଣ? ତମେ କହିଲେ ମୁଁ କୂଅକୁ, ନଳକୂଅକୁ ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିବି।
ଭାଇନା।
ହଁ।
ନଳକୂଅ ଉପର ବନ୍ଦ।
ମୋର ବନ୍ଦ ଅଛି। ଆଉ ତମେ ଯାହା କହିବ ମୁଁ ତାହା କରିଦେବି ନା।
ହେଇଟି ଭାଇନା।
ହଁ।
ମୁଁ ଖାଲି କହୁଛି, ତମେ ଆଖି ମୁଜା।
ହଁ, ଆଖି ବୁଜିବି। ହଁ, ଯାଅ।
ହେଇଟି ଭାଇନା, ତମେ ମୁଜୁନା ଆଗ।
ବୁଝିଲି।
ହଁ।
ବସନ୍ତ, ଭଲ ତମେ।
ହଁ ଲୋ ଭାଇନା।
ତମେ କେତେ ଭଲ।
ଏଇଠି ଭାଇନା, ମୁଁ ଏତେ ଭଲ ଯେ ତମକୁ ଖାରି କରିବି ଗେଲ।
ଗେଲ କରିବ? ତାହେଲେ ମତେ ଦିଅ।
ଦେବି।
ଦିଅ, ଆଉ ଡେରି କର ନା।
କୋଉଠି?
ମୋର ଅସମାଳ।
ଏଇଠି ଭାଇନା। ଦେବି।
ଚୁମ୍ମା ଚୁମ୍ମା ଦେ ଦେ।
ଦେବି ଯେ।
କୁଆଡେ ବୁଲି?
ଟିକେ ବୁଲାଇ।
କୁଆଡେ ବୁଲିବି?
ଇଆଡ଼େ।
କୁଆଡେ?
ଇଆଡ଼େ।
କୁଆଡେ?
କିଲୋ ଭାଇନା, ଇଆଡ଼ିକି ଗଲା।
କୁଆଡେ?
ଭାଇନା, ଦେବି।
ହଁ।
ହଉ, ଦଉଛି।
ହଁ।
ନିଅ।